ଏବେ ଓଡ଼ିଶାରେ ପାର୍ବଣ ଋତୁ। ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ବେଲବରଣୀ ଦିନଠୁ ମା ଜଗତ ଜନନୀ ଦୁର୍ଗା ଅବତରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇ ମେଲୁଣି ନେଇଯିବା ପରେ ଧନଦାତ୍ରୀ ମା ଗଜଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏହି ସମୟରେ ବିଭିନ୍ନ ରାଜନୈତିକ ଦଳ ନେତାଙ୍କଠୁ ଆରମ୍ଭ କରି ସମାଜସେବୀ ମଣ୍ଡପ ପରିଦର୍ଶନ କରନ୍ତି। କିନ୍ତୁ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭେଲପମେଣ୍ଟର ଅଧ୍ୟକ୍ଷ ଶିକ୍ଷାବିଦ ମନୋଜ ନାୟକ ସଂଗଠନର ଶହ ଶହ କାର୍ଯ୍ୟକର୍ତ୍ତାଙ୍କୁ ନେଇ କଟକ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ଗଜଲକ୍ଷ୍ମୀ ମଣ୍ଡପ ପରିଦର୍ଶନ କରିବା ସହିତ ସମ୍ଭାବ୍ୟ ବାତ୍ୟାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରିଥିଲେ। ବାତ୍ୟା ପୂର୍ବରୁ ଅସହାୟ ଗରିବ ପରିବାର ପାଖରେ ପହଞ୍ଚି ଯଥା ସମ୍ଭବ ସାହାଯ୍ୟ କରିବା ପାଇଁ ସଂଗଠନର ପ୍ରତ୍ୟେକ ସଦସ୍ୟଙ୍କୁ ଶିକ୍ଷାବିଦ ମନୋଜ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସାମାଜିକ ସଂଗଠନ ବାତ୍ୟା ପୂର୍ବରୁ ପ୍ରତ୍ୟେକ ଗରିବ ଅସହାୟଙ୍କ ପାଖରେ ପହଞ୍ଚିବା ପ୍ରୟାସକୁ ସଦରବାସୀ ପ୍ରଶଂସା କରିଛନ୍ତି। କଟକ ସଦରରେ ଛଳନାପୂର୍ଣ୍ଣ ରାଜନୀତିର ଯୋଗ ଶେଷ ହୋଇ ଭାଇଚାରାର ରାଜନୀତିର ମୂଳଦୁଆ ସୃଷ୍ଟି କରିପାରିଛି କଟକ ସଦର ଫର ଡେଭଲପମେଣ୍ଟ ସାମାଜିକ ସଂଗଠନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାଲେପୁରରୁ ମନୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।